ଆଜିକାଲି ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର ଜ୍ଞାନକୌଶଳ ଉଦ୍ଭାବନ କରୁଛନ୍ତି। ଅସମ୍ଭବକୁ ସମ୍ଭବ କରି ଦେଖାଇବାରେ ଏମାନେ ସକ୍ଷମ ହେଉଛନ୍ତି। ସେହିଭଳି ଏକ ନୂଆ ଜ୍ଞାନକୌଶଳର ଉଦ୍ଭାବନ କରିବାରେ ସଫଳ ହୋଇଛନ୍ତି ଆମେରିକା ବୈଜ୍ଞାନିକ। ଏକ ଷ୍ଟାର୍ଟଅପ୍ ଅଧୀନରେ ପରମାଣୁ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କରାଯାଇଛି ଏକ ଶକ୍ତିଶାଳୀ ବ୍ୟାଟେରୀ। ଏହି ବ୍ୟାଟେରୀକୁ ପ୍ରାୟ 28,000 ବର୍ଷ ପର୍ଯ୍ୟନ୍ତ ଚାର୍ଜ କରିବାକୁ ପଡ଼ିବ ନାହିଁ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି, ଯାହାର ନାଁ ରଖାଯାଇଛି ନାନୋ ଡାଇମଣ୍ଡ ବ୍ୟାଟେରୀ। ଏହାର ବେସ୍ ଡାଇମଣ୍ଡ ହୋଇଥିବା ବେଳେ ଏହା ଏକ ଆଲଫା, ବିଟା ଓ ନ୍ୟୁଟ୍ରନ୍ ଭେଲୋଟିକ୍ ବ୍ୟାଟେରୀ। ଉଦ୍ଭାବକଙ୍କ ମତରେ ଏହା ଦୀର୍ଘ ସମୟ ଧରି ଉର୍ଜା ପ୍ରଦାନ କରିବା ସହ ଏହାକୁ ଚାର୍ଜ କରିବାକୁ ପଡ଼ିବ ନାହିଁ। ଏହାକୁ ପରମାଣୁ ବର୍ଜ୍ୟବସ୍ତୁରୁ ରେଡିଓ ଆକ୍ଟିଭ ଆଇସୋଟୋପ୍ସକୁ ଏକାଠି କରାଯାଇ ଏଥିରେ ପଲିକ୍ରିଷ୍ଟାଲାଇନ୍ ଡାଇମଣ୍ଡର ଲେୟର ଦିଆଯାଇ ପ୍ରସ୍ତୁତ କରାଯାଇଛି। ଡାଇମଣ୍ଡ ଏକ ଭଲ ତାପ ପରିବାହକ ହୋଇଥିବାରୁ ଏହା ବ୍ୟାଟେରୀ ପାଇଁ ଉପଯୁକ୍ତ। ଏହି ବ୍ୟାଟେରୀଟି ମଣିଷଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ଆସନ୍ତା 2 ବର୍ଷ ଭିତରେ ଏହାର ଉତ୍ପାଦନ ଆରମ୍ଭ ହେବ ବୋଲି ଷ୍ଟାର୍ଟଅପ୍ ଟିମ୍ ମତ ଦେଇଛନ୍ତି।